କେଦାରନାଥ ଯାତ୍ରୀଙ୍କୁ ବଡ଼ ଝଟକା, ଯାହା ଆସିଲା ବର୍ତ୍ତମାନର ବଡ଼ ଖବର ଏବଂ ଏହାକୁ ଆମେ ବଡ଼ ଅପଡେଟ୍ କହିପାରିବା। ହେଲିକପ୍ଟରରେ ଯିବାକୁ ହେଲେ ଦେବାକୁ ପଡ଼ିବ ୫,୦୦୦ରୁ ଅଧିକ ଟଙ୍କା। ସେପ୍ଟେମ୍ବର ୧୫ରୁ ଲାଗୁହେବ ଏହି ନିୟମ। ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା ୪ରୁ ୫ ହଜାର ଟଙ୍କା ଅଧିକ ଦେବାକୁ ପଡ଼ିବ। ବାରମ୍ବାର ବିମାନ ଦୁର୍ଘଟଣା ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ଯାହାଫଳରେ କି ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ହେଲିକପ୍ଟର ସେବାରେ ବୈଷୟିକ ଉନ୍ନତି କରାଯାଉଛି ବୋଲି ୟୁସିଏଡିଏ ସିଇଓଙ୍କ ସୂଚନା। କେଦାରନାଥ ଯାତ୍ରୀଙ୍କୁ ବଡ଼ ଝଟକା, ଯାହା ଆସିଲା ବର୍ତ୍ତମାନର ବଡ଼ ଖବର ଏବଂ ଏହାକୁ ଆମେ ବଡ଼ ଅପଡେଟ୍ କହିପାରିବା। ହେଲିକପ୍ଟରରେ ଯିବାକୁ ହେଲେ ଦେବାକୁ ପଡ଼ିବ ୫,୦୦୦ରୁ ଅଧିକ ଟଙ୍କା। ସେପ୍ଟେମ୍ବର ୧୫ରୁ ଲାଗୁହେବ ଏହି ନିୟମ। ଯାତ୍ରୀଙ୍କୁ ପୂର୍ବ ଅପେକ୍ଷା ୪ରୁ ୫ ହଜାର ଟଙ୍କା ଅଧିକ ଦେବାକୁ ପଡ଼ିବ। ବାରମ୍ବାର ବିମାନ ଦୁର୍ଘଟଣା ଏବଂ ଯାନ୍ତ୍ରିକ ତ୍ରୁଟି ଦେଖାଦେଉଛି, ଯାହାଫଳରେ କି ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏଥର ହେଲିକପ୍ଟର ସେବାରେ ବୈଷୟିକ ଉନ୍ନତି କରାଯାଉଛି ବୋଲି ୟୁସିଏଡିଏ ସିଇଓଙ୍କ ସୂଚନା।